ତପସ୍ୱିନୀ ସୁମିତ ବିବାଦରେ ପ୍ରତିଦିନ ବଦଳୁଛି ମୋଡ଼। ପୁଣି ଛୁଟିରେ ଗଲେ ଡାକ୍ତର ସୁମିତ ସାହୁ। ପୂର୍ବରୁ 20 ଦିନ, ଏବେ ପୁଣି 15 ଦିନ ଛୁଟିରେ ଗଲେ ସୁମିତ। ଏପଟେ ସୁମିତଙ୍କ ଓକିଲ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆଉ ଏକ ପିଟିସନ ଦାଖଲ କରିଥିବା ସୂଚନା ମିଳିଛି। ଏଥିରେ ଘର ସମ୍ମୁଖରୁ ତପସ୍ୱିନୀଙ୍କୁ ହଟାଇବାକୁ ଏକ ପିଟିସନ ଦାଖଲ ହୋଇଛି। ଏଥିରେ ତପସ୍ୱିନୀ ଶ୍ୱଶୁର ଘର ସମ୍ମୁଖ ଭାଗକୁ ଯେଉଁଭଳି ଅକ୍ତିଆର କରିଛନ୍ତି, ତାହା ନିୟମ ବିରୁଦ୍ଧ ବୋଲି କୁହାଯାଇଛି। ଏହାଦ୍ୱାରା ଘର ଲୋକ, ପାଖ ପଡ଼ୋଶୀ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ପତ୍ନୀର ମର୍ଯ୍ୟାଦା ପାଇବାକୁ ସୁମିତଙ୍କ ଘର ବାରଣ୍ଡାରେ ଜାରି ରହିଛି ତପସ୍ୱିନୀଙ୍କ ଧାରଣା। ସେପଟେ ସୋମବାର ରାତିର ଘଟଣା ପରଠାରୁ ବ୍ରହ୍ମାନଗର ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଲାଗୁ ହୋଇଛି। ଏହାକୁ ନେଇ ଦିନେ ଦୁଇ ଦିନ ମଧ୍ୟରେ ହାଇକୋର୍ଟରେ ପିଆଇଏଲ୍ ପକାଇବାକୁ ଚିନ୍ତା କଲେଣି କିଛି ସଂଗଠନ।
ଦେଖନ୍ତୁ, ସେଇ ବିଷୟ ମୋତେ ଏପର୍ଯ୍ୟନ୍ତ କୌଣସି ବି ଖବର ଆସିନି, ନା କି ମୋ ଆଡ଼ଭୋକେଟ୍ ସାର୍ଙ୍କ ପାଖକୁ ବି ଆସିଛି କୌଣସି ବି ଖବର। ତ ସେ ବିଷୟ ମୁଁ କିଛି ଅଧିକ ବି ଜାଣିନି, ମୁଁ ବୁଝିପାରୁନି। ଦେଖନ୍ତୁ, ଗୋଟେ କଥା କହିବି, ସେ ଛୁଟି ଉପରେ ଛୁଟି କାହିଁକି ନେଉଛନ୍ତି? ତାଙ୍କ ଦେହ ଯଦି ଖରାପ ଅଛି, ସେ ତାଙ୍କର ଡିଟେଲ୍ସଟା କାହିଁକି ଜଣାଉନାହାନ୍ତି? କ'ଣ ଦେହ ଖରାପ ଅଛି, କେଉଁ ହସ୍ପିଟାଲରେ ଅଛନ୍ତି? ମୁଁ ତ ଆହୁରି ଶୁଣିବାକୁ ପାଉଥିଲି କ'ଣ ନା କି ସେ ପୁରା ଆଉଟ୍ ଅଫ୍ ଓଡ଼ିଶା ବି ପଳେଇବେ ବୋଲି। ମୁଁ ବୁଝିପାରୁନି ଯେ ଭଲ ପାଇକି ସେ ମ୍ୟାରେଜ୍ କଲେ, ମୋ ସହିତ ରହିଲେ ବି 1 ଇୟର୍ ପୁରା, ତାପରେ କ'ଣ ଏମିତି ପ୍ରୋବ୍ଲେମ୍ ହେଇଗଲା ଯେ ସେ ଏମିତି ନାଟକ, ଏମିତି ଛଳନା କରିବାର ମାନେ ପ୍ରକୃତ କାରଣ କ'ଣ? ସେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି ମୁଁ ବୁଝିପାରୁନି। ସେ ଭାବୁଛନ୍ତି କି ମୁଁ ଇଏ ଏମିତି ହଇରାଣ ହଉ, ଯାହା ହେଇଯାଉ ହେଇଯାଉ ପଛେ ସିନା ମୁଁ ଆକୁ ଆଉ ନେବାଟା ନାହିଁ। କିନ୍ତୁ ମୁଁ ବି ସେଇଟା କହିବାକୁ ଚାହୁଁଛି ଯେ କ'ଣ ବି ତମେ କ'ଣ ବି କେତେ କର, ତମେ ଯୁଆଡ଼େ ଯାଉଛ ଯାଅ, ଯେମିତି ରହୁଛ ରୁହ, ତମେ ମୋତେ କେତେ ହଇରାଣ କରିବାର ଅଛି କର, କିନ୍ତୁ ମୁଁ ବି ଏଠୁ ଯିବାର ନାହିଁ, ଘୁଞ୍ଚିବାର ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଇଏ ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ଆହୁରି ଘନେଇବାରେ ଲାଗିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସୁମିତଙ୍କ ଓକିଲ ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀଙ୍କୁ ତାଙ୍କ ଘର ସମ୍ମୁଖରୁ ହଟାଇବା ପାଇଁ। କ'ଣ କାରଣ ଦର୍ଶାଇଛନ୍ତି, କ'ଣ ପିଟିସନରେ ସେ ଦାୟର କରିଛନ୍ତି ପ୍ରକାଶ?
ଦେଖନ୍ତୁ, ସୁମିତଙ୍କର ଓକିଲ ସେ ବାବଦରେ କୌଣସି ସୂଚନା ଦେଇନାହାନ୍ତି। ସେ କେବଳ କହିଛନ୍ତି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟରେ ସେମାନେ ମାମଲା ଦାୟର କରିଛନ୍ତି, ଅର୍ଥାତ୍ ପିଟିସନ ଗୋଟେ ଦାଖଲ କରିଛନ୍ତି ଏସଡିଜେଏମ୍ କୋର୍ଟରେ। ସୁମିତଙ୍କର ମା ଆଉ ତାଙ୍କର ଜେଜେମା ସେଇ ଆକ୍ଟରେ ସେମାନେ ପିଟିସନ ଦେଇଛନ୍ତି। କିନ୍ତୁ ସେପଟେ ତପସ୍ୱିନୀଙ୍କର ଓକିଲଙ୍କର କହିବା କଥା ହେଲା, ଯେହେତୁ ନିୟମ ପ୍ରକାରେ ତାଙ୍କୁ ନା ନୋଟିସ ଦିଆଯାଇଛି ସେଇ ନୂଆ ପିଟିସନ ବାବଦରେ, ନା ସେ ପିଟିସନର କପି ତାଙ୍କୁ ସର୍ଭ କରାଯାଇଛି, ଏଣୁ ବର୍ତ୍ତମାନ ସେମାନେ ତାର କାଉଣ୍ଟର ରଖିବାକୁ ମଧ୍ୟ ସୁଯୋଗ ପାଇନାହାନ୍ତି। ଏଣୁ ଏମାନଙ୍କୁ ନୋଟିସ ଦିଆଯିବ କିମ୍ବା କପି ସର୍ଭ କରାବ, ତାପରେ ସେମାନେ ତାର କାଉଣ୍ଟର ଦେବେ। ପ୍ରକୃତରେ କୋଉ ଆଙ୍ଗେଲରେ କିମ୍ବା କ'ଣ ସେମାନେ ନିବେଦନ କରିଛନ୍ତି, କ'ଣ ସେମାନେ ଆବେଦନ କରିଛନ୍ତି କୋର୍ଟରେ, କେବଳ ଏତିକି ତାଙ୍କର ସୂଚନା ଦେଇଛନ୍ତି ଓକିଲ ଯେ ସେମାନେ ଡିଭି ଆକ୍ଟରେ ସେମାନେ ଫାଇଲ କରିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଟିକେ ଗୋଳମାଳିଆ ହେଉଛି କି ସ୍ଥିତି ଯେ ଆପଣ ଗୋଟେ ଥରେ ଅର୍ଡର ବିରୁଦ୍ଧରେ ରିଭିଜନକୁ ଯାଉଛନ୍ତି, ସେମାନେ ଅର୍ଡର ବିରୁଦ୍ଧରେ ରିଭିଜନ ଯାଉଛନ୍ତି, ପୁଣି ଥରେ ଡିଭି ଆକ୍ଟରେ ସେମାନେ ଫାଇଲ କରୁଛନ୍ତି, ଆପଣ ପୂର୍ବରୁ ଯେମିତି କହୁଥିଲେ ଆପଣଙ୍କୁ ସେମାନେ ଜଣାଇ ନାହାନ୍ତି, କ'ଣ କହିବେ ପୁରା?
ଦେଖନ୍ତୁ, ଗୋଟେ ମାମଲାରେ ଯେତେବେଳେ ଉଭୟ ପକ୍ଷ କୋର୍ଟରେ ହାଜର ହେଇସାରିଥିବେ ଏବଂ ଜବାବ ସୁଆଲ ଚାଲିଥିବ, ସେତେବେଳେ ଉଭୟ ପକ୍ଷ ଯେତେବେଳେ ଯେକୌଣସି ପିଟିସନ ଦାଖଲ କରିବେ, ତାର ଏକ କପି ଅପରପକ୍ଷ ଓକିଲଙ୍କ ପାଖରେ ସର୍ଭ କରିବେ, ଯଦ୍ୱାରା ଅପରପକ୍ଷ ଓକିଲ ତାର କାଉଣ୍ଟର ଦେବା ପାଇଁ ସୁଯୋଗ ପାଇବେ। ଏଇଟା ହେଉଛି ନ୍ୟାୟ ପ୍ରକ୍ରିୟା। ଯଦି କୋର୍ଟରେ କିଛି ପିଟିସନ ଫାଇଲ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ପିଟିସନର କପି ପାଇନାହିଁ। ତେଣୁ ମୁଁ ଏ କେସ୍ରେ କ'ଣ ପିଟିସନ ଫାଇଲ ହେଇଛି ମୁଁ ସେ ବିଷୟ କହିପାରିବିନି, କାରଣ ଯଦି ମୋତେ ପିଟିସନ ସର୍ଭ ହେଇନି, ଏଇଟା କୋର୍ଟର କର୍ତ୍ତବ୍ୟ ହେଲା କୋର୍ଟ ଅପରପକ୍ଷକୁ କହିବେ ଯେ ତାଙ୍କ ପକ୍ଷର ଓକିଲଙ୍କୁ ଏ ନୋଟିସ୍ ସର୍ଭିସ କରିକି ତାଙ୍କୁ ସୁଯୋଗ ଦିଆଯିବ ଏବଂ ଉଭୟ ପକ୍ଷଙ୍କୁ ସୁଯୋଗ ନ ଦେଇକରି କୋର୍ଟ କୌଣସି ଏକତରଫିଆ ନିର୍ଦ୍ଦେଶ ଦେଇପାରିବେ ନାହିଁ।
ଅନ୍ୟପଟେ ଆମେ ଶୁଣିବାକୁ ମିଳୁଛି ଯେ କିଛି ସଂଗଠନ ମଧ୍ୟ ବର୍ତ୍ତମାନ ଆଗେଇ ଆସୁଛନ୍ତି ପିଆଇଏଲ୍ ଫାଇଲ କରିବା ପାଇଁ, ସେ ସୁମିତଙ୍କ ସପକ୍ଷରେ ହେଇପାରେ କି ତପସ୍ୱିନୀଙ୍କ ସପକ୍ଷରେ ହେଇପାରେ। କିନ୍ତୁ ଅନ୍ୟପଟେ ଭାରତୀୟ ବିକାଶ ପରିଷଦ ତରଫରୁ ମଧ୍ୟ ତାଙ୍କର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ସୂଚନା ଦେଉଛନ୍ତି, ହ୍ୟୁମାନ ରାଇଟ୍ କମିଶନର ସେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କୁ ମଧ୍ୟ ଗୋଟେ ନିବେଦନ କରିଛନ୍ତି ଘଟଣାର ପୁରା ତଦନ୍ତ କରାଯାଉ ଓ ପ୍ରକୃତରେ ଯେଉଁମାନେ ନ୍ୟାୟ ପାଇବାକୁ ହକଦାର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଦେଖନ୍ତୁ, ମୁଁ ତ ଶୁଣୁଥିଲି ହାଇକୋର୍ଟରେ ତପସ୍ୱିନୀଙ୍କ ତରଫରୁ ମଧ୍ୟ ଗୁଡ଼ାଏ ପିଆଇଏଲ୍ ଫାଇଲ୍ ହେଇଛି ଏବଂ ଫାଇଲ୍ ହେବାକୁ ଯାଉଛି ବୋଲି ମୁଁ ମଧ୍ୟ ଶୁଣୁଛି। କାରଣ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ସେ ଅଞ୍ଚଳବାସୀଙ୍କ ତରଫରୁ ମାନେ ଲୋକ ହାଇକୋର୍ଟରେ ମଧ୍ୟ ପିଆଇଏଲ୍ ଫାଇଲ୍ କରିଛନ୍ତି ତପସ୍ୱିନୀଙ୍କୁ ସାହାଯ୍ୟ କରିକିରି। ତେଣୁ ସେଇଟା କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ବି ଗୋଟେ ଫୋନ୍ କଲ୍ ପାଇଥିଲି, ଜଣେ ମୋର ବନ୍ଧୁ, ତାଙ୍କର ଜଣେ ନାତୁଣୀ ଜନ୍ମ ହେଲା, ତା ବାପା ମା କୁଆଡ଼େ ତାକୁ ତପସ୍ୱିନୀ ନାଁ ଦେଇଛନ୍ତି, କାହିଁକି ନାରୀ ଜାତିର ପ୍ରତୀକ, ଜଣେ ଝିଅ ଲଢ଼େଇ କରୁଛି, ସେ ଆଜି ଜନ୍ମ ହେବା ଛୁଆକୁ ନାଁ ଦେଇଛନ୍ତି ତପସ୍ୱିନୀ। ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ।
କହିପାରିବା ଯେ ପୁରା ଏଇ ଘଟଣା କେବଳ ଗୋଟେ ଅଞ୍ଚଳ ଭିତରେ ସୀମିତ ରହିନି, ପୁରା ରାଜ୍ୟରେ ଯାଇଛି। ଆପଣ ଯୋଉ କହିଲେ ଯିଏ ବନ୍ଧୁ ଯୋଉ ଫୋନ କରିଥିଲେ, କୋଉଠି ଆପଣଙ୍କର ଓଡ଼ିଶା ଭିତରେ ନା ଓଡ଼ିଶା
ନା ଓଡ଼ିଶା ବାହାରେ? ସେ ଦିଲ୍ଲୀରେ ଅଛନ୍ତି। ସେ ଦିଲ୍ଲୀ
ଫୋନ ଅର୍ଥାତ ମାନେ ତାର ଅର୍ଥ ଏଲିନା ଦେଖନ୍ତୁ ଯେ ଏଇ ଯୋଉ ଘଟଣା, ମାନେ ଗୋଟେ ନାରୀ ନିର୍ଯାତନାର ଶିକାର ହଉଛି, ଯିଏକି ଅତ୍ୟାଚାରର ଶିକାର ହଉଛି, ସିଏ ଗୋଟେ ପ୍ରତୀକ ହିସାବରେ ଗୋଟେ ସଂଗ୍ରାମ ଜାରି ରଖିଛି, ଆଉ ସେ ଖବର ବର୍ତ୍ତମାନ ଓଡ଼ିଶା ବାହାରକୁ ଚାଲିଗଲାଣି। ତ ଦିଲ୍ଲୀରେ ବି ଜଣେ ଯେମିତି କହୁଥିଲେ ତପସ୍ୱିନୀଙ୍କର ଓକିଲ ଯେ ସେଠୁ ଜଣେ ଫୋନ ଜଣାଉଛନ୍ତି ଯେ ତାଙ୍କର ନାତୁଣୀ ହେଇଛି ଆଉ ତାଙ୍କୁ ସେମାନେ ତପସ୍ୱିନୀ ବୋଲି ନାଁ ଦେଇଛନ୍ତି। ତ ଏହାରୁ ଗୋଟେ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଗୋଟେ ନାରୀ ଜାତିକୁ ନେଇକି ବର୍ତ୍ତମାନ ଗୋଟେ ସବୁଠି ଗୋଟେ ଚର୍ଚ୍ଚା ହେଉଛି, ଆଉ ନାରୀ ଜାତିକୁ ଜାଗୃତ କରିବା ପାଇଁ ତାଙ୍କୁ ଗୋଟେ ଇନ୍ଧନ ଦେବା ପାଇଁ ବର୍ତ୍ତମାନ ଯେଉଁ ତପସ୍ୱିନୀ କାମ କରୁଛନ୍ତି, ଯେଉଁ ଆଗେଇ ଆସିଛନ୍ତି, ନିଶ୍ଚିତ ରୂପେ ତାର ଗୋଟେ ପ୍ରଭାବ ପଡୁଛି, ତାକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେବେ ଆଇନଗତ ଲଢ଼େଇରେ କାହାର ବିଜୟ ହେବ ସେ ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। କିଏ ପିଆଇଏଲ କଥା କହୁଛି ତ ଆଉ କିଏ ଅନ୍ୟ ଭିନ୍ନ କଥା କହୁଛି। ତ ସମୟ କହିବ ଯେ ପ୍ରକୃତରେ ଯେଉଁ ପିଟିସନ ପରେ ପିଟିସନ ଦାଖଲ ସହିତ ଅଡିଓ ଭିଡିଓ ଜାରି ସହିତ ଏ ଭିତରେ ଆଗକୁ ଜିତ୍ କାହାର ହେଉଛି ଆଉ ପ୍ରକୃତରେ ନ୍ୟାୟ କିଏ ପାଉଛି। ଏଲିନା,
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସୁମିତ ତପସ୍ୱିନୀ ବିବାଦ ଦିନକୁ ଦିନ ଆହୁରି ଅଧିକ ଘନେଇବାରେ ଲାଗିଛି ଏବଂ ୟାର ଭିତରେ ସୁମିତଙ୍କ ଓକିଲ ଗୋଟିଏ ପିଟିସନ ଦାୟର କରିଥିବା କଥା ଯାହା ସୂଚନା ମିଳୁଛି, ତପସ୍ୱିନୀଙ୍କୁ ଘର ବାରଣ୍ଡାରୁ, ସୁମିତଙ୍କ ଘର ବାରଣ୍ଡାରୁ ହଟାଇବା ପାଇଁ ଗୋଟିଏ ପିଟିସନ ଦାୟର କରିଥିବା କଥା ଯାହା ସୂଚନା ସାମ୍ନାକୁ ଆସିଛି। ଅନ୍ୟପଟେ ସୁମିତ ଆଉ 20 ଦିନ ପାଇଁ ଛୁଟି ନେଇଛନ୍ତି।